ଟଙ୍କା ପାଇଁ ବାପାର ଜୀବନ ନେଲା ପୁଅ। ଭତ୍ତା ଟଙ୍କା ନ ଦେବାରୁ ଯାଇଛି ବାପାଙ୍କ ଜୀବନ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅଞ୍ଚଳରେ ଘଟିଛି ଘଟଣା। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସର ତଦନ୍ତ ଜାରି। ସରକାର ଗରିବ ବୃଦ୍ଧ ବୃଦ୍ଧାଙ୍କ ଭତ୍ତା ବ୍ୟବସ୍ଥା କରିଛନ୍ତି। ସେହି ଭତ୍ତାରେ ଅନେକ ବୃଦ୍ଧ ବୃଦ୍ଧା ନିଜର ଖର୍ଚ୍ଚ କରୁଛନ୍ତି। ସରକାର ଦେଇଥିବା ସେହି ଭତ୍ତା ପାଇଁ ଗୋଟିଏ ପରିବାର ଉଜୁଡି ଯାଇଛି। ଅର୍ଥଲୋଭୀ ପୁଅ ଭତ୍ତା ପାଇଁ ନିଜ ବାପାଙ୍କ ଜୀବନ ନେଇଛି। ଗଞ୍ଜାମ ଜିଲ୍ଲା ବରିଡା ଗାଁରେ ଏଭଳି ଅଭାବନୀୟ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ବୃଦ୍ଧ ପଦ୍ମନାଭ ସାହୁ ପ୍ରତିମାସ ପରି ଚଳିତ ମାସରେ ଭତ୍ତା ଟଙ୍କା ଆଣିଥିଲେ। ସେ ଟଙ୍କା ଆଣିବା ପରେ ସାନ ପୁଅ ରମେଶ ସାହୁ ତାଙ୍କୁ ଟଙ୍କା ମାଗିଥିଲା। ହେଲେ ପଦ୍ମନାଭ ଟଙ୍କା ଦେବାକୁ ମନା କରିଦେଇଥିଲେ। ଏହାପରେ ରମେଶ ରାଗିଯାଇ ପଦ୍ମନାଭଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା। ଏହି ଘଟଣା ପରେ ପଦ୍ମନାଭଙ୍କ ବଡ଼ ପୁଅ ଥାନାରେ ଅଭିଯୋଗ କରିବା ପରେ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ରମେଶକୁ ଥାନାକୁ ଆଣି ଅଟକ ରଖିଛି। ଅନ୍ୟପଟେ ରମେଶ ମଧ୍ୟ ତା ବଡ଼ ଭାଇକୁ ଲହୁ ଲୁହାଣ କରିଛି। ନିଶାସକ୍ତ ଅବସ୍ଥାରେ ଏଭଳି ଘଟଣା ଘଟିଛି ବୋଲି ଅନୁମାନ କରାଯାଉଛି। ସାମାନ୍ୟ କେତେଟା ଟଙ୍କା ପାଇଁ ପୁଅ ବାପାର ଜୀବନ ନେଇଛି। ଏଭଳି ଘଟଣାରେ ଆଇନ ଦୋଷୀକୁ କଠିନରୁ କଠିନ ଦଣ୍ଡ ଦେବା ପାଇଁ ଦାବି ହୋଇଛି। ଜନ୍ମ କରିଥିବା ବାପାଙ୍କୁ ହତ୍ୟା କରିବା ମହାପାପ। ଆଉ ସାମାନ୍ୟ କେତେଟା ଟଙ୍କା ପାଇଁ ପୁଅ ଏଭଳି କରିବା ଏକଦମ ଭୁଲ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।